ଗରିବକୁ ସାହାଯ୍ୟ କର, ତମ ଧର୍ମ ହବ। ବାବୁ, ପଇସା ଦେଇଦିଅ ବାବୁ, ଗରିବ ସାହାଯ୍ୟ କର। ସାଙ୍ଗ, ଆମ ଜୀବନ କଣ ଏମିତି ଚାଲିଯିବ? ଆରେ ସାଙ୍ଗ, ଆମେ ପୁରା ଗରିବ, ଆମେ ଏମିତି ମରିଯିବା। ନାଇଁ ସାଙ୍ଗ, ଆମ ଜୀବନ ଏମିତି ଯାଇପାରିବନି। ଆରେ ସାଙ୍ଗ, ଏ ସଂସାର ନିୟମ ବଡ଼ ବିଚିତ୍ର। ଏଠି ଯୋଉ କଷ୍ଟ ସହିପାରିବ, ଭଗବାନ ତାକୁ ବି ଏତେ କଷ୍ଟ ଦିଅନ୍ତି। ତୁ ଠିକ କହି ସାଙ୍ଗ। ଏ ଦେଖୁନୁ, ଜୀବନ କେବଳ ଭିକ ମାଗି ମାଗି ସରିଯିବ। ଏ ଜୀବନ ଏମିତି ସରିବା ଆଗରୁ ଆମକୁ କିଛି ଗୋଟେ କରିବାକୁ ହବ। ମୁଁ ତ ହେଲି ଛୋଟା ଆଉ ତୁ ହେଲୁ ଅନ୍ଧ। କଣ କରିବା, କଣ କରିପାରିବା ଆମେ? ହିସାବ ମାଗିବା। ହିସାବ ମାଗିବୁ? କାହାକୁ ହିସାବ ମାଗିବୁ? ଶୁଣ ସାଙ୍ଗ, ଯାହା ଦ୍ୱାରା ପରେ ଭିକ ମାଗୁଛନ୍ତି ତାକୁ ବି ହିସାବ ମାଗିବୁ। ତୁ କଣ କହୁଛୁ? ମୁଣ୍ଡ କଣ ଖରାପ ହେଇଯାଇଛି? ସାଙ୍ଗ, ମୁଣ୍ଡ ପୁରା ଠିକ ଅଛି। ଆମେ ପୁରୀ ଯିବା। ସାଙ୍ଗ, ତୁ କଣ କହୁଛୁ? ମୁଁ ଠିକ କହୁଛି। ଆମେ ପୁରୀ ଯିବା, ଜଗନ୍ନାଥକୁ ଦେଖିବା, ହିସାବ ମାଗିବା। ହଁ ସାଙ୍ଗ, ସେ ଚକାଡୋଳା ଦେଖିବାକୁ ଭାରି ଇଚ୍ଛା ହଉଛି। ସତେ ମାନେ ପୁରୀ ଯିବା? ହଁ ସାଙ୍ଗ, ଆମେ ପୁରୀ ଯିବା, ନିଶ୍ଚୟ ପୁରୀ ଯିବା। ହଁ ସାଙ୍ଗ, ସେ ଚକାଡୋଳା ପାଖରେ ଅନେକ କଥା ଅଛି। ସାଙ୍ଗ, ଜୀବନ ସାରା ଭିକ ମାଗି ଯେତିକି ଟଙ୍କା ରଖିଛି, ସେ ଟଙ୍କା ସବୁ ଗରିବକୁ ଦେବି, ତାପରେ ହିସାବ ମାଗିବି। ସାଙ୍ଗ, ମୁଁ ନିଜର ଭିକାରୀ, ଅନ୍ୟକୁ ଭିକା ଦେବା? ହଁ ସାଙ୍ଗ, କାରଣ ଗୋଟେ ଗରିବର ମନ କଥା ଗରିବ ହିଁ ଜାଣିବ। ଏଇ ଦୁନିଆରେ ଗରିବକୁ କେହି ଭଲ ପାଆନ୍ତିନି, ସମସ୍ତେ ହିଂସା କରନ୍ତି। କେତେ ନିନ୍ଦା ଅପବାଦ ସହିବାକୁ ପଡ଼େ। ଗୋଟି ଗୋଟି କରି ସବୁ ହିସାବ ମାଗିବୁ। ହେଲା ଯେ ତୁ ସବୁ କହିବୁ, ତୁ ତ ଅନ୍ଧ, ତାକୁ ଦେଖିବୁ କେମିତି? ସାଙ୍ଗ, ମୁଁ ସିନା ଅନ୍ଧ, ତୁ ତ ଦେଖିପାରୁଛୁ। ମୁଁ ତୋ ଆଖିରେ ଦେଖିନି। ଠିକ କହୁଛୁ ସାଙ୍ଗ। ହବ ବିନିଦିଆ ହବର ଠାକୁର ସବୁ ବୁଝିପାରିବ। ହେଲା ଯେ ଆମକୁ ପୁରୀ କିଏ ନେବ, କେମିତି ଯିବା? ମୁଁ ତ ଛୋଟା, ତୁ ହେଲୁ ଅନ୍ଧ, ପୁରୀ କେମିତି ଯିବା? ସାଙ୍ଗ, ମନରେ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଭଗବାନ ଆମକୁ ଶରୀର ଦୁର୍ବଳ କରିଛି, ମନ ଶକ୍ତି କି ଦେହର ଶକ୍ତି। ହଁ ସାଙ୍ଗ, ଏ ପାଣ ଯଦି ଯିବ ତା ବଡ଼ ଦାଣ୍ଡରେ ଯିବ।
ଜଗନ୍ନାଥ, ଜଗନ୍ନାଥ, କି ଯାଦୁ ଜାଣିଛି ତୋ ବଡ଼ ଦାଣ୍ଡ, ପାପ ଝାଡୁଛି ତୋ ବଡ଼ ଦାଣ୍ଡ, ପୁଣ୍ୟ ବାଣ୍ଟୁଛି ତୋ ବଡ଼ ଦାଣ୍ଡ, ପାପ ଝାଡୁଛି ତୋ ବଡ଼ ଦାଣ୍ଡ, ପୁଣ୍ୟ ବାଣ୍ଟୁଛି ତୋ ବଡ଼ ଦାଣ୍ଡ। ହେ ଜଗନ୍ନାଥ, ହେ ଜଗନ୍ନାଥ, କି ଯାଦୁ ଜାଣିଛି କରେ ତୋ ବଡ଼ ଦାଣ୍ଡ, ତୋ ବଡ଼ ଦାଣ୍ଡ।
ହଁ ଆଜ୍ଞା, ସବୁବେଳେ ଗୋଟେ କଥା ମନେ ରଖିବ।
ଧନର ବଳ ଠାରୁ ମନର ବଳ ଅଧିକ। ମନର ବିଶ୍ୱାସ ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ସତ କଥା ଆଜ୍ଞା। ଥରେ ସାହସ କରି ଦେଖ। ଆପଣ ଗୋଟିଏ ପାଦ ଆଗକୁ ନିଅନ୍ତୁ, ଦେଖିବେ ଭଗବାନ ଦୁଇ ପାଦ ଆପଣ ଆଡ଼କୁ ଆସିବେ। ହଁ ଆଜ୍ଞା, ମନର ଶକ୍ତି ପାଖର ଶକ୍ତି। ସାଙ୍ଗମାନେ, ଆମ ଏଇ ନୂଆ କାହାଣୀ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆଉ ଡେରି କାହିଁକି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।